ଭାଇନା ଦେଖିକି ବଲଟା ତ ରଖିପାରିବ ହବ।
ଇଏ ଭାଇନା କିଏ କି, ଯାହାଙ୍କ ପାଇଁ ଘୋଷକ ମାନେ କମେଣ୍ଟେଟର ଘୋଷଣା କରୁଛନ୍ତି ଭାଇନାକୁ ଦେଖିକି ବଲଟା ରଖିପାରିବ?
ସାଇଡରେ କିନ୍ତୁ ଭାଇନା ଦେଖିକି ବଲଟା ତ ରଖିପାରିବ ହବ।
ଭାଇ, ଭାଇନା କିଏ କି?
ଭାଇନା 12 ନମ୍ବର ଜର୍ସିରେ ଖେଳୁଛନ୍ତି।
ହେଇ, ପୁଣି ଘୋଷଣା କଲେଣି, ଭାଇନା 12 ନମ୍ବର ଜର୍ସିରେ ଖେଳୁଛନ୍ତି।
ଭାଇନା 12 ନମ୍ବର ଜର୍ସିରେ ଖେଳୁଛନ୍ତି। ବଲ୍ ତାଙ୍କ ପାଖକୁ ଆସିନି, ଯେତେବେଳେ ଆସିବ ସେ ଏପଟେ କ୍ୟାରି କରିକି ନେବେ। ଗୋଟେ ବଲ୍ ଆସୁ ଭାଇନା ପାଖକୁ। ଆସିଲା, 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 ଆସିଲା।
ହବ ହବ।
ଠିକ ଅଛି।
ହେଇ ଦେଖ ହୋ, ଜର୍ସି ପଛପଟେ ବି ଭାଇନା ଲେଖା ହେଇଛି। ମଣି, ଆ ଚିହ୍ନିଲଟି? ଆ ଇଏ ପରା ଆମ ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ସମୀର ରଞ୍ଜନ ଦାସ। ଏ ଖେଳରେ ଭାଇନା ହେଲେ ମୁଖ୍ୟ ଆକର୍ଷଣ। କି କଥା, ନେତା ଯେତେବେଳେ ମଇଦାନ ଉପରକୁ ଆସୁଛନ୍ତି, ଲୋକଙ୍କର ଆକର୍ଷଣ ରହିବାଟା ସ୍ୱାଭାବିକ। ହଁ, ହଉ ମଣି, ଆ ଦେଖୁନ ଏବେ ଖେଳ କେମିତି ଚାଲିଛି, ଟିକେ ଦେଖ।
ଆସିଲା, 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 ଆସିଲା।
ହବ ହବ।
ଠିକ ଅଛି।
ମାନେ ଜେଗାମୁଣ୍ଡା ନିମାପଡ଼ା ବାରବାଟୀ ପଡ଼ିଆ, ସେଠି ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ସାମନ୍ତ ସିଂହାର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଦର୍ଶନୀ ମ୍ୟାଚ୍ ଚାଲିଛି। ହଁ, ଲଢ଼େଇ ହେଉଛି ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଓ ନିମାପଡ଼ା ଏକାଦଶ ଭିତରେ। ହଉ, ସେଇଠି ଖେଳୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ସମୀର ରଞ୍ଜନ ଦାସ। ହଁ, ଆମ ଗୁଗୁଲ ନା ଓରଫ ଭାଇନା। ଭାଇନା ହେଲେ ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସଭାପତି, ହେଲେ ଖେଳୁଛନ୍ତି ନିମାପଡ଼ା ଏକାଦଶ ପାଇଁ। କ'ଣ ବୁଝିଲଟି? ମାନେ ନିଜ ଆସୋସିଏସନ ବିରୁଦ୍ଧରେ କରୁଛନ୍ତି ଲଢ଼େଇ। ତେମେ ଭାବିବଣି କିଏ କାହାକୁ ଦେଲା ଗଡ଼େଇ। ହଁ ମଣି, ସମୀର ଯୋଉ ନିମାପଡ଼ା ଏକାଦଶ ମାନେ ଭେଟେରାନ ଖେଳାଳିଙ୍କ ପାଇଁ ଖେଳିଥିଲେ, ସେଇ ଦଳ ଏଠି ହାରିଗଲା। ହାରିଗଲା ପରେ ତଳେ ବସିଛନ୍ତି ନା କ'ଣ ମ? ହଁ, ଥକା ମାରିଥିବେ। ନାଇଁ ମଣି, ଇଏ ଅଲଗା କାହାଣୀ। ଅସଲରେ ଏ ଟୁର୍ଣ୍ଣାମେଣ୍ଟରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ 1-0 ଗୋଲରେ ବିଜୟୀ ହେଲା, ଯାହାର ସଭାପତି ହେଲେ ସମୀର ରଞ୍ଜନ ଦାସ। ଆମ ସମୀର ନା ମଣି, ବୁଝୁଛ ତ ନେତାଙ୍କ ପେଞ୍ଚକୁ, ରାଜନୀତି ବୁଦ୍ଧି ପୁରା କୁନ୍ଦି ହେଇକି ଅଛି ନନାଙ୍କ ଦିହରେ। ଯାହା କୁହ, ଅନ୍ୟ ଦଳରେ ରହି ଖେଳିବେ, ଏମିତି ବି ଖେଳିବେ ଯେ ଯେମିତି ନିଜ ଦଳ ଜିତିବ। ବାহ, ମଗଜକୁ ମାନିବାକୁ ପଡ଼ିବ। ହଉ, ଟିକେ ଶୁଣିଦବା ଆମ ଗୁଗୁଲନାଙ୍କ ବାଣୀ।
ନିଶ୍ଚିତ ଭାବରେ ପଡ଼ିଆ ମୋତେ ତିଆରି କରିଛି। ନିଶ୍ଚିତ ଭାବରେ ୟାକୁ ଆମ୍ୟୁଜ୍ କରିବାର ସମୟ ଆଗକୁ ଯାଉଛି। ଆଜି 60 ପାର ହେଇସାରିଲା ପରେ ମଧ୍ୟ ପିଲାଙ୍କ ସହିତ କିଛି ସମୟ ବିତେଇବାରେ, ପଡ଼ିଆରେ ଖେଳିବାରେ ସିଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ।
ହଁ, 60 ପରେ ବି ନନା ଫିଟ୍ ଅଛନ୍ତି, ପୁରା ଖୁସି ଅଛନ୍ତି। ହଉ ଗୁଗୁଲ ନା, ଚାଲୁ ଚାଲୁ, ଭଲ କଥା। ଖୁସି ରହିଲେ ଦେହ ମନ ସବୁ ସୁସ୍ଥ ରହିବ, ବଢ଼ିଆ।